Hello everyone, time and ଡିଷ୍ଟାନ୍ସର କିଛି କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା। କ୍ୱେଶ୍ଚିନ୍ 1 ଟ୍ରାଏ କରନ୍ତୁ। A train is traveling at the rate of 45 km per hour. How many seconds it will take to cover a distance of 4 by 5 km? ଠିକ୍ ଅଛି, ପ୍ରଶ୍ନ ବୁଝନ୍ତୁ। ପ୍ରଶ୍ନ ସିମ୍ପଲ୍, that is ଗୋଟିଏ ଟ୍ରେନ୍ ଟ୍ରାଭେଲ୍ କରୁଛି at the rate of 45 kilometer per hour. That means ଏଇଟା ହେଉଛି ଏହାର କ'ଣ ସ୍ପିଡ୍ ଗିଭେନ୍ ଅଛି। Okay, how many seconds means ଏଇଠି ଟାଇମ୍ ପଚାରିଛି, ଏଇଠି ଟାଇମ୍ କେତେ ସମୟ ଲାଗିବ, that is ପଚାରିଛି it will take to cover a distance 4 by 5 କିଲୋମିଟରର distance cover କରିବା ପାଇଁ କେତେ ସମୟ ଲାଗିବ, that two ସେକେଣ୍ଡରେ ଆମକୁ ଆନ୍ସର୍ କରିବାର ଅଛି। ଓକେ, ଦେନ୍ ଆମର which option is the right answer try କରନ୍ତୁ। ଓକେ, ତାହେଲେ ସମୟଟା କେମିତି ବାହାର କରିବା? We no, ଆମେ କ'ଣ ଜାଣନ୍ତି? ଟାଇମ୍କୁ ବାହାର କରିବା ପାଇଁ ହେଲେ ଡିଷ୍ଟାନ୍ସକୁ ସ୍ପିଡ୍ ଦ୍ୱାରା ଡିଭାଇଡ଼ କରିବାର ଅଛି। ଭେରି ସିମ୍ପଲ୍। ଓକେ, ତ ଏଇଠି ଆମର ଡିଷ୍ଟାନ୍ସ କେତେ? 4 ବାଇ 5 କିଲୋମିଟରରେ ଅଛି। ଓକେ, ତ କିଲୋମିଟରକୁ ଆମକୁ ମିଟର ପର୍, ଏଇ ଯେଉଁ 45 kilometer per hour ଅଛି, ଏଇଟାକୁ ମିଟର ପର୍ ସେକେଣ୍ଡରେ ଆମକୁ କନଭର୍ଟ କରିବାର ଅଛି। ତ 4 by 5 divided by 45 ହେଉଛି ସ୍ପିଡ୍। ତ ଏଇଟାକୁ ଆମେ ଲେଖିପାରିବା 4 by 5 multiply 60 multiply 60, okay, divided by 45 ଲେଖିପାରିବା, କିଛି ଅସୁବିଧା ନାହିଁ। Okay, 4 by 5 multiply 60 multiply 60 divided by 45. Okay, then ଏଇଟାକୁ କଟାକଟି କରନ୍ତୁ, ଆରାମସେ ଆସିଯିବ। 5 12ରେ କଟିବ। ଓକେ, ଦେନ୍ ଏଇଟା ଯିବ ଆମର କ'ଣ ପୁଣି ଥରେ 5 12, ଦେନ୍ 5 9ରେ କଟିବ। କ୍ଲିଅର? ତିନି ତିରିକି ତିନି ଚଉକୁ, ପୁଣି ଥରେ ତିନି ଚଉକୁ 12। କେତେ ଆସିବ ଆମର? 64 ସେକେଣ୍ଡ ଆସିଯିବ ରାଇଟ୍ ଆନ୍ସର୍। ଅପସନ୍ 2 ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିଅର? ବୁଝିହେଲା? ସିମ୍ପଲି ଏମିତି ପ୍ରଶ୍ନ ଆସିଲେ କରିପାରିବା। ଓକେ, ଜଷ୍ଟ କୋଶ୍ଚିନ୍ର ଲାଙ୍ଗୁଏଜକୁ ବୁଝିବା ହେଉଛି ବିଗ୍ ଥିଙ୍ଗ। ଯଦି ଆମେ ଲାଙ୍ଗୁଏଜକୁ ବୁଝିପାରୁଛନ୍ତି, ପ୍ରଶ୍ନରେ କ'ଣ ଗିଭେନ୍ ଅଛି ସେଇଟାକୁ ଯଦି ଆମେ ଫାଇଣ୍ଡ ଆଉଟ୍ କରିପାରୁଛନ୍ତି କ୍ଲିଅରଲି, ଦେନ୍ ଆମେ ଯେକୌଣସି କୋଶ୍ଚିନ୍କୁ ମଧ୍ୟ ଡିଲ୍ କରିପାରିବା। ଓକେ, ତ ଆନ୍ସର୍ କେତେ ଆସିଲା? 44 ସେକେଣ୍ଡ ହେଇଯିବ ଏହାର right answer. Next question, question 2 try କରିବା। The length of a train and that of a platform are equal. Okay, ପ୍ରଶ୍ନଟା ବୁଝନ୍ତୁ। The length of a train, ଗୋଟେ ଟ୍ରେନ୍ର ଲେନ୍ଥ ଯାହା, ସେଇ ପ୍ଲାଟଫର୍ମର ଲେନ୍ଥ ମଧ୍ୟ ତାହା। If with a speed of 90 kilometer per hour, it means ଯଦି ଟ୍ରେନ୍ର ସ୍ପିଡ୍ ହେବ 90 kilometer per hour, the train crosses the platform. Train କ'ଣ କରୁଛି? ପ୍ଲାଟଫର୍ମକୁ କ୍ରସ୍ କରୁଛି। ଓକେ, ଏଇଠି ଗୋଟେ ବୁଝିବାର ଅଛି, ଗୋଟେ ଟ୍ରେନ୍ ଗୋଟେ ପ୍ଲାଟଫର୍ମକୁ କ୍ରସ୍ କରୁଛି, that means what? ଆମେ ଏଇଟାକୁ କେମିତି ବୁଝିବା? ସିମ୍ପଲି ବୁଝନ୍ତୁ। ଏଇଟା ହେଉଛି ଗୋଟେ ପ୍ଲାଟଫର୍ମ। ଓକେ, ଏଇଟା ହେଉଛି ଗୋଟେ କ'ଣ? ପ୍ଲାଟଫର୍ମ। ଏଇଠି ଗୋଟେ ଟ୍ରେନ୍ ଆସିବ, ପ୍ଲାଟଫର୍ମର ଏଇ ମୁହଁରେ ଲାଗିବ। ଓକେ, ମୁଁ ଯାହା ଡାଇଗ୍ରାମିକାଲି ବୁଝାଉଛି ଭଲ ଭାବେ ବୁଝିଯିବା। ଗୋଟେ ଟ୍ରେନ୍ ଗୋଟେ ପ୍ଲାଟଫର୍ମକୁ କ୍ରସ୍ କରୁଛି ମିନ୍ସ ଟ୍ରେନ୍ ଯେତେବେଳେ ଏଇ ଯେଉଁ ଟ୍ରେନ୍ର ଷ୍ଟାର୍ଟିଂ ପଏଣ୍ଟଟା ଯେତେବେଳେ କ'ଣ ହେବ, ପ୍ଲାଟଫର୍ମର ଏଇ ଯେଉଁ ଫ୍ରଣ୍ଟରେ ରହିବ, ମାନେ ପ୍ଲାଟଫର୍ମର ଆଗରେ ଯେତେବେଳେ ରହିବ, it means ବା ଆମେ କହିପାରିବା ଟ୍ରେନ୍ର ଷ୍ଟାର୍ଟିଂ ପଏଣ୍ଟ ଯେତେବେଳେ ପ୍ଲାଟଫର୍ମର ଏଣ୍ଡରେ ରହିବ। କ୍ଲିଅର? ଟ୍ରେନ୍ ଆସି ପହଞ୍ଚିଲା, ପ୍ଲାଟଫର୍ମକୁ କ'ଣ କରିବ? କ୍ରସ୍ କରିବ। ମିନ୍ସ ପ୍ରଥମେ ପ୍ଲାଟଫର୍ମକୁ କ'ଣ କଲା? ଷ୍ଟାର୍ଟ କଲା। ଏଇଠି ଗୋଟେ ପୋଲ୍ ଅଛି ମନେକର, ଏଇଟା ହେଉଛି ଏଇଠୁ ପ୍ଲାଟଫର୍ମ ଷ୍ଟାର୍ଟ ହେଉଛି। ଟ୍ରେନ୍ ଯେତେବେଳେ ଏଇ ପ୍ଲାଟଫର୍ମକୁ କ୍ରସ୍ କରିବ, ମିନ୍ସ କ'ଣ ହେବ? ଧୀରେ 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 ଯେତେବେଳେ ପ୍ଲାଟଫର୍ମ ଯେଉଁଠି ଏଣ୍ଡ ଅଛି, ଟ୍ରେନ୍ ଯେତେବେଳେ ପହଞ୍ଚିବ, it means train ଜମା ବି ପ୍ଲାଟଫର୍ମକୁ କ୍ରସ୍ କରିନାହିଁ। କ୍ଲିଅର? ପ୍ଲାଟଫର୍ମର ଲେନ୍ଥ ଯାହା, ଟ୍ରେନ୍ର ଲେନ୍ଥ ତାହା, ସେଇ ଅନୁସାରେ ଅଛି। ଯେତେବେଳେ ଟ୍ରେନ୍ର ଏଣ୍ଡ ପଏଣ୍ଟ, ମିନ୍ସ ଟ୍ରେନ୍ର ଏଇ ଯେଉଁ ପୁରା ଲାଷ୍ଟ ପଏଣ୍ଟଟା ଯେତେବେଳେ ପ୍ଲାଟଫର୍ମର ଏଣ୍ଡ ପଏଣ୍ଟରେ ରହିବ, ସେତେବେଳେ ଗୋଟେ ଟ୍ରେନ୍ ପ୍ଲାଟଫର୍ମକୁ କ୍ରସ୍ କରିବ। It means ଆମେ କହିପାରିବା ଗୋଟେ ଟ୍ରେନ୍ ପ୍ଲାଟଫର୍ମକୁ କ୍ରସ୍ କରିବ ମିନ୍ସ ପ୍ଲାଟଫର୍ମର ଲେନ୍ଥ ଆଣ୍ଡ ଟ୍ରେନ୍ର ଲେନ୍ଥ ଯେତେବେଳେ ଆମେ ଏଡ଼୍ କରିବା, ଗୋଟେ ଟ୍ରେନ୍ କେତେ ସମୟରେ ବା କେତେ ଡିଷ୍ଟାନ୍ସ ପରେ ସେ କ'ଣ କରୁଛି, ପ୍ଲାଟଫର୍ମକୁ କ୍ରସ୍ କରୁଛି, ଆମେ ବାହାର କରିପାରିବା। ଗେଟିଂ ମାଇ ପଏଣ୍ଟ? ବୁଝିହେଲା ମୁଁ କ'ଣ କହିବା ପାଇଁ ଚାହୁଁଛି? ମୁଁ ଏହା କହିବା ପାଇଁ ଚାହୁଁଛି, ସିମ୍ପଲି ଯଦି ଆମେ ୱାନ୍ ୱାର୍ଡ଼ରେ ବୁଝିବା, ଗୋଟେ ଟ୍ରେନ୍ର ଲେନ୍ଥ ପ୍ଲସ୍ ପ୍ଲାଟଫର୍ମର ଲେନ୍ଥ ଏଡ଼୍ କଲେ ହିଁ ପୁରା କେତେ କଭର ଡିଷ୍ଟାନ୍ସ ହେଇଛି, ସେଇ ଅନୁସାରେ ଆମେ ଗୋଟେ ଟ୍ରେନ୍ ପ୍ଲାଟଫର୍ମକୁ ଲେନ୍ଥ ବା ପ୍ଲାଟଫର୍ମକୁ କ୍ରସ୍ କରିବାର ଗୋଟେ ଡିଷ୍ଟାନ୍ସକୁ ଆମେ ବାହାର କରିପାରିବା। ଓକେ, ଦେନ୍ ତାହେଲେ ସମୟ କେତେ ନେଉଛି? 1 ମିନଟ୍ ନେଉଛି। ସମୟ କେତେ ନେଉଛି? 1 minute. Then the length of the train ବାହାର କରିବାର ଅଛି। ତାହେଲେ ଏଇ ଯେଉଁ ଟ୍ରେନ୍ର ଲେନ୍ଥ କେତେ ହେବ ବାହାର କରିବା। ଟ୍ରାଏ କରନ୍ତୁ, which option is the right answer? Question 2 try କରିବା ଫଟାଫଟ, because ଆମର ଷ୍ଟେଟ୍ ଲେଭେଲ୍ ଏକ୍ଜାମିନେସନ୍ରେ କ'ଣ ହୁଏ, ଆମର OSSC ହଉ କିମ୍ବା ଯେକୌଣସି ବି ଷ୍ଟେଟ୍ ଲେଭେଲ୍ ଏକ୍ଜାମିନେସନ୍ରେ କୋଶ୍ଚିନ୍ସରେ କାଲକୁଲେଟିଭ୍ ରହିବ, ବଟ୍ ଏହି ଲେଭେଲ୍ର ହିଁ କୋଶ୍ଚିନ୍ସ ଆସିବ, ବଟ୍ କୋଶ୍ଚିନ୍ କାଲକୁଲେଟିଭ୍ ରହିପାରେ, ଠିକ୍ ଅଛି, ନ୍ୟୁମେରିକାଲ୍ସ ବଡ଼ ବଡ଼ ହେଇପାରେ। ତ ସେଇଟାକୁ ଆମକୁ ମାନେ କାଲକୁଲେସନ୍ରେ ବି ଆମକୁ ବହୁତ ଫାଷ୍ଟ ହେବାର ଅଛି। କ୍ଲିଅର୍? ଟ୍ରାଏ କଲେ ଦେଖନ୍ତୁ, ମୁଁ ଟ୍ରାଏ କରୁଛି। ସିମ୍ପଲି କ'ଣ କରିବା, ମନେକର ଟ୍ରେନ୍ର ଲେନ୍ଥକୁ ନେଇଯିବା ଏକ୍ସ। ଓକେ, ମନେକର ଟ୍ରେନ୍ର ଲେନ୍ଥ ଏକ୍ସ। ଦେନ୍ ଏଇଠି ସ୍ପିଡ୍ ଗିଭେନ୍ ଅଛି। ସ୍ପିଡ୍ କେତେ ଅଛି? 90 କିଲୋମିଟର ପର୍ ଆୱାରରେ ଅଛି। ତ ଏଇଟାକୁ ଆମକୁ ମିଟରରେ ଆଣିବାର ଅଛି, ଅଦରୱାଇଜ୍ ମିଟର ପର୍ ସେକେଣ୍ଡରେ କନଭର୍ଟ କରିବା। ତ 90 multiply 5 divided by 18 ମୁଁ କରିପାରିବି। ତ ଏଇଟା କେତେ ଆସିବ? 18 ପଞ୍ଚା 90, 5 ପଞ୍ଚା 25 ମିଟର ପର୍ ସେକେଣ୍ଡ ଆସିଗଲା। ଦେନ୍ ଏଇଠି ଆମର 1 ମିନଟ୍ ମିନ୍ସ କ'ଣ? ଏଇଟା 60 ସେକେଣ୍ଡରେ କନଭର୍ଟ କରିପାରିବି। Okay, 1 minute 60 second. Then 25 meter per second multiply 60, that is କେତେ ଆସିଲା? 1500 ମିଟର ଆସିଗଲା। ତ ଏଇ ଯେଉଁ 1500 ମିଟର ଆସିଲା, କ'ଣ ଏଇଟା length of the train and platform କ'ଣ ଅଛି? ଇକ୍ୱାଲ୍, ମିନ୍ସ ଏଇଟା ପୁରା 2 ଏକ୍ସରେ ଆସିଯାଇଛି। ତ ଏଇଟା 2x ଯଦି 1500 ହେବ, ତାହେଲେ ଏକ୍ସ କେତେ ହେବ? 1500 ଡିଭାଇଡେଡ଼ ବାଇ 2। ତ ଟ୍ରେନ୍ର ଲେନ୍ଥ ଆସିଗଲା କେତେ? 750 ମିଟର ପର୍ ସେକେଣ୍ଡ, ସରି, ଟ୍ରେନ୍ର ଲେନ୍ଥ ହେଇଯିବ 750 ମିଟର ହେଇଯିବ। ଏହାର right answer option 3 is the right answer. କେତେ ହେଇଯିବ? 750 ମିଟର। ବୁଝିହେଲା? ଯିବା next question, question 3। Question 3 try କରିବା। A train 180 meter long moving at the speed of 20 meter per second overtakes a man moving at the speed of 10 meter per second in the same direction. Okay, ଏଇଠି ଆମକୁ ପଏଣ୍ଟ ମିଳିଗଲା, that is direction କ'ଣ ରହିବ? ସେମ୍ ରହିବ। ସେମ୍ ଡିରେକ୍ସନ୍ ମିନ୍ସ କ'ଣ? ରିଲେଟିଭ୍ ସ୍ପିଡଟା କ'ଣ ହେଇଯିବ ଏଇଠି? ଏଡ୍ ହେବ ନା ସବଷ୍ଟ୍ରାକ୍ଟ ହେବ? ଯେତେବେଳେ ଅପୋଜିଟ୍ ଡିରେକ୍ସନ୍ ହେବ, ସେତେବେଳେ ରିଲେଟିଭ୍ ସ୍ପିଡଟା କ'ଣ ହେବ? ସମ୍ ହେବ, ମିନ୍ସ ଏଡ୍ ହେବ। ଆଣ୍ଡ ଯେତେବେଳେ ସେମ୍ ଡିରେକ୍ସନ୍ ରହିବ, ତାହେଲେ ରିଲେଟିଭ୍ ସ୍ପିଡ୍ ଅଲୱେଜ୍ ମାଇନସ୍ ହେବ। କ୍ଲିଅର? ତାହେଲେ the train passes the man in କେତେ ସେକେଣ୍ଡରେ ଟ୍ରେନ୍ ସେଇ ମ୍ୟାନ୍କୁ ପାସ୍ କରିବ? A train 180 meter long, ଟ୍ରେନ୍ର ଲେନ୍ଥ ହେଉଛି କ'ଣ? 180 meter. Okay, at the speed of 20 meter per ସେକେଣ୍ଡରେ ଟ୍ରେନ୍ କ'ଣ କରୁଛି? ସ୍ପିଡ଼ରେ ଗତି କରୁଛି। ଯେତେବେଳେ ସେ କ'ଣ କରୁଛି, ଗୋଟେ ମ୍ୟାନ୍କୁ ଓଭରଟେକ୍ କରୁଛି ଟ୍ରେନ୍, ସେଇ ସମୟରେ 10 ମିଟର ପର୍ ସେକେଣ୍ଡରେ ସେ ରହିଯାଉଛି। ତାହେଲେ ସେମ୍ ଡିରେକ୍ସନରେ ହିଁ ଯାଉଛି, ସେମ୍ ଡିରେକ୍ସନରେ କ'ଣ କରୁଛି? ଓଭରଟେକ୍ କରୁଛି। ତାହେଲେ ସେଇ ଟ୍ରେନ୍କୁ ବା ସେ ଟ୍ରେନ୍ ଯେତେବେଳେ ମଣିଷକୁ ପାସ୍ କରିବ, କେତେ ସମୟ ନେବ? ସିମ୍ପଲି ବୁଝନ୍ତୁ, ପ୍ରଥମେ ରିଲେଟିଭ୍ ସ୍ପିଡ୍ ବାହାର କରନ୍ତୁ। କ'ଣ ବାହାର କରିବା? ରିଲେଟିଭ୍ ସ୍ପିଡ୍ କେତେ ହେଇଯିବ? 20 minus 10, that is ଆସିଗଲା 10 meter per second. Okay, then ଆମେ ରିଲେଟିଭ୍ ଟାଇମ୍ ବାହାର କରିପାରିବା। ରିଲେଟିଭ୍ ଟାଇମ୍ କେତେ ହେଇଯିବ? 180 divided by 10, that is 18 second ହେଇଯିବ ଏହାର ରାଇଟ୍ ଆନ୍ସର୍। ବହୁତ easy question. Option 3 is the right answer. ବୁଝିହେଲା? Okay, relative speed between man and train କେତେ ଆସିଲା? 10 meter per second. Then ଆମେ ରିଲେଟିଭ୍ ଟାଇମ୍ ବାହାର କରିପାରିବା। 180ଟା ହେଉଛି କ'ଣ? Length, means that is the distance divided by time କଲେ, relative, sorry, distance divided by speed କଲେ, that is ଆସିଗଲା ଆମର ରିଲେଟିଭ୍ ଟାଇମ୍। ସେଇ relative time is the right answer. 18 second ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, କ୍ୱେଶ୍ଚିନ୍ 4 ଫଟାଫଟ ଟ୍ରାଏ କରନ୍ତୁ। The time taken by a train 160 meter long running at 70 km per hour in crossing an electric pole is. ତାହେଲେ ଏଇ ଯେଉଁ ଇଲେକ୍ଟ୍ରିକ୍ ପୋଲ୍କୁ କ୍ରସ୍ କରିବା ପାଇଁ ଟ୍ରେନ୍କୁ କେତେ ସମୟ ଲାଗିବ, that two ସେକେଣ୍ଡରେ ଆମକୁ ଆନ୍ସର୍ ଦେବାର ଅଛି। ଓକେ, ଟ୍ରାଏ କରନ୍ତୁ। ସିମ୍ପଲି କୁହନ୍ତୁ, ଏଇଠି କ'ଣ କ'ଣ ଡେଟା ଗିଭେନ୍ ଅଛି? ଏଇଠି କ'ଣ ଡେଟା ଗିଭେନ୍ ଅଛି? 72 kilometer per hour ହେଉଛି କ'ଣ ଏଇଠି ଆମର ସ୍ପିଡ୍। ତ ଏଇଟାକୁ ଆମକୁ ପ୍ରଥମେ ମିଟର ପର୍ ସେକେଣ୍ଡରେ କନଭର୍ଟ କରିବା।
ତ 72 multiply 5 by 18. Okay, clear? Then ଏଇଟା କେତେ ଆସୁଛି ଆମର? 5 ଚଉକୁ 20, 18 ଚଉକୁ, 5 ଚଉକୁ 20, 20 ମିଟର ପର୍ ସେକେଣ୍ଡରେ କନଭର୍ଟ ହେଇଗଲା। That is the speed. Then relative time କେତେ ଆସିଛି? ରିଲେଟିଭ୍ ଟାଇମ୍ଟା ବାହାର କରିବା। ରିଲେଟିଭ୍ ଟାଇମ୍ କ'ଣ ହେଇଯିବ? 160 meter distance divided by speed 20. ତ 0କୁ 0 କଟିଲା, that is 8 second ଆସିଗଲା ଆମର ରାଇଟ୍ ଆନ୍ସର୍। ଅପସନ୍ 1 ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ତାହେଲେ ଟ୍ରେନ୍ ଏଇ ଯେଉଁ ଇଲେକ୍ଟ୍ରିକ୍ ପୋଲ୍କୁ କ୍ରସ୍ କରିବା ପାଇଁ କେତେ ସମୟ ଲାଗିବ? 8 ସେକେଣ୍ଡ ସମୟ ଲାଗିବ। Okay, next question, question 5 try କରିବା। Two men are standing on opposite end of the bridge 1200 meters long. ଗୋଟେ ବ୍ରିଜ୍ର ଲେନ୍ଥ ହେଉଛି ବା ଆମେ କହିପାରିବା ଗୋଟେ ବ୍ରିଜ୍ର ଡିଷ୍ଟାନ୍ସଟା, that is 1200 meters. Okay, then if they walk towards each other, means ଦୁଇ ଜଣ ମଣିଷ ଏଇଠି ଅଛନ୍ତି, ଦୁଇ ଜଣ ଲୋକ ଅଛନ୍ତି, ଦୁଇ ଜଣ କ'ଣ କରନ୍ତି? ଅପୋଜିଟ୍ ଡିରେକ୍ସନରେ ଆସୁଛନ୍ତି, ପରସ୍ପର ଅପୋଜିଟ୍ ଡିରେକ୍ସନରେ, ଓକେ, ନିଜ ନିଜ ଆଡ଼କୁ ଆସନ୍ତି। If they walk towards each other at the rate of 5 meter per minute and 10 meter per minute respectively, in how much time will they meet each other? ତାହେଲେ ଯଦି ମନେକର person A and person B ବିଷୟରେ କଥା ହେବା। ପର୍ସନ୍ ଏ କ'ଣ କରୁଛି? 5 ମିଟର ପର୍ ମିନଟ୍ରେ ଆସୁଛି, okay, that is the speed. And person B କ'ଣ କରୁଛି? 10 ମିଟର ପର୍ ମିନଟ୍ରେ ଆସୁଛି, means that is the speed of B or person 2. ତାହେଲେ ଇନ୍ ହାଉ ମଚ୍ ଟାଇମ୍, କେତେ ସମୟରେ, will they meet each other, ପରସ୍ପରକୁ ସେମାନେ କେତେ ସମୟରେ ମିଶିବେ? ଟ୍ରାଏ କରନ୍ତୁ, କେତେ ହେଇଯିବ ଏହାର ରାଇଟ୍ ଆନ୍ସର୍? ତ ଏଇ ପ୍ରଶ୍ନରୁ ଆମେ କ'ଣ ବୁଝିପାରିବା? ପ୍ରଶ୍ନରୁ ଆମେ ଏହା ବୁଝିବା, men are walking opposite direction, it means they will cover the length of the bridge. It means ସେମାନେ କ'ଣ କରିବେ? ଏଇ ଯେଉଁ ବ୍ରିଜ୍ର ଲେନ୍ଥକୁ କଭର୍ କରିବେ, ଓକେ, ଏଟ୍ the relative ସ୍ପିଡ଼ରେ ଆଣ୍ଡ ସେମାନଙ୍କର ରିଲେଟିଭ୍ ସ୍ପିଡ଼ରେ ସେମାନେ କଭର୍ କରିବେ। ତ ଆମେ ରିଲେଟିଭ୍ ଟାଇମ୍ ଆରାମସେ ବାହାର କରିପାରିବା। କେତେ ଆସିଯିବ? 1200 divided by 5 plus 10, that is କେତେ ଆସିଗଲା? 1200 divided by 15. Clear? Then 15 ଅଷ୍ଟା 120, 80, that is 80 minute ହେଇଯିବ ଏହାର ରାଇଟ୍ ଆନ୍ସର୍। କେତେ ଆସିଯିବ? Option 2, 80 minutes is the right answer. Okay, next question, question 6 try କରନ୍ତୁ। A man crosses a road 250 meters wide. ରୋଡ଼ର wide କେତେ? 250 meters. In 75 ସେକେଣ୍ଡରେ, ମାନେ 75 ସେକେଣ୍ଡରେ ସେ କ'ଣ କରୁଛି? କଭର୍ କରୁଛି। ତାହେଲେ ସ୍ପିଡ୍ ବାହାର କରନ୍ତୁ କିଲୋମିଟର ପର ଆୱାରରେ କେତେ ହେଇଯିବ? ଫଟାଫଟ ଟ୍ରାଏ କରନ୍ତୁ, ବହୁତ ଇଜି କ୍ୱେଶ୍ଚିନ୍। ସ୍ପିଡ୍ କ'ଣ ହେବ ଆମର? ଡିଷ୍ଟାନ୍ସ ବାଇ ଟାଇମ୍। ତ 250 ଡିଭାଇଡେଡ଼ ବାଇ 75। ତ କଟାକଟି କଲେ କେତେ ଆସୁଛି ଏଇଟା ଆମର? 25 ତିରିକି, ଦେନ୍ 25 ଏକ, 25 ଶୂନ, 10 ବାଇ 3 ଆସିଲା। ଏଇଟା କ'ଣ ଅଛି ଆମର? ମିଟର ପର ସେକେଣ୍ଡରେ ଅଛି, ତ କିଲୋମିଟର ପର ଆୱାରରେ କନଭର୍ଟ କରିବା। 10 ବାଇ 3 ମଲ୍ଟିପ୍ଲାଏ 18 ବାଇ 5, 5 2 3 6, ତ 2 multiply 6, that is 12 kilometer per hour is the right answer. କେତେ ଆସିଯିବ? A man crosses a road 250 meters wide in 75 seconds. His speed in kilometer per hour is 12 meter per hour is the 12 kilometer per hour is the right answer. Option 2 is the right answer. Okay, 12 kilometer per hour ହେଇଯିବ ଏହାର right answer. Clear? ଯିବା next question, question 7 try କରନ୍ତୁ। Question 7. The speed of a bus is 72 km per hour. The distance covered by the bus in 5 seconds is. The speed of a bus is 72 km per hour. The distance covered by the bus in 5 seconds is. ତାହେଲେ ସେଇ ଯେଉଁ ସ୍ପିଡ୍ କେତେ ରହିବ, ମିନ୍ସ ସେଇ ଯେଉଁ ମାନେ ସ୍ପିଡ୍ ତ ଏଇଠି ଗିଭେନ୍ ଅଛି 72 କିଲୋମିଟର ପର ଆୱାରରେ, ଏଇଠି କ'ଣ ଅଛି? ସ୍ପିଡ୍ ଗିଭେନ୍ ଅଛି ଆଣ୍ଡ ଟାଇମ୍ ଆଲସୋ ଗିଭେନ୍ ଅଛି। ତ ଏଇଠି ଡିଷ୍ଟାନ୍ସ କେତେ କଭର୍ କରିବ? ତ ସିମ୍ପଲି କ'ଣ କରିବା? 72, because ଏଇଠି କ'ଣ ମିଟରରେ ଆମକୁ ଆଣିବାର ଅଛି, ତ କିଲୋମିଟର ପର ଆୱାର ଅଛି, ଏଇଟାକୁ ପ୍ରଥମେ ମିଟର ପର ସେକେଣ୍ଡରେ ଆମକୁ କନଭର୍ଟ କରିବା। ତ କେତେ ଆସିଗଲା? 18 ଚଉକୁ, then 20 meter per second. Then କେତେ ଆସିବ ଏଇଟା? 20 multiply 5, that is 100 meter is the right answer. 100 meter, option 1 ହେଇଯିବ ଏହାର ରାଇଟ୍ ଆନ୍ସର୍।
Clear? Then question 8 try କରନ୍ତୁ। A man observed that a train 120 meter long crossed him in 9 seconds. The speed in kilometer per hour ରେ ଆମକୁ ଆଣିବାର ଅଛି of the train was. ସ୍ପିଡକୁ ଆମକୁ କିଲୋମିଟର ପର ଆୱାରରେ ଆଣିବାର ଅଛି। ଓକେ, ମନେ ରଖନ୍ତୁ, କିଲୋମିଟର ପର ଆୱାରରେ ଆଣିବାର ଅଛି। ଏଠି ଗିଭେନ୍ କ'ଣ ଅଛି? ଜଣେ ମଣିଷ ନିଜକୁ ଅବଜର୍ଭ କରୁଛି, ଟ୍ରେନ୍ର କ'ଣ ଅଛି? ଲେନ୍ଥ, ମିନ୍ସ ଏଇଠି ଡିଷ୍ଟାନ୍ସ ଗିଭେନ୍ ଅଛି, ଡିଷ୍ଟାନ୍ସ ଗିଭେନ୍ ଅଛି ଆଣ୍ଡ ଟାଇମ୍ ଗିଭେନ୍ ଅଛି। ତ ଆମକୁ ସ୍ପିଡ୍ ଆଣିବା। ସ୍ପିଡ୍ ଆଣିବା ପରେ ମିଟର ପର ସେକେଣ୍ଡରେ ଅଛି, ସେଇଟାକୁ କ'ଣ କରିବା? କିଲୋମିଟର ପର ଆୱାରରେ କନଭର୍ଟ କରିବା। ତ ଏଇଟା କ'ଣ କରିବେ? ଆନ୍ସର୍ କେତେ ଆସୁଛି କମେଣ୍ଟ ବକ୍ସରେ କରି ଜଣାନ୍ତୁ। Next question, question 9 try କରନ୍ତୁ। A and B travel the same distance at the speed of 9 km per hour and 10 km per hour respectively. If A takes 36 minutes more than B, the distance traveled by each. ତାହେଲେ ପ୍ରତ୍ୟେକଙ୍କ ଦ୍ୱାରା ଯେଉଁ ଗୋଟେ ଡିଷ୍ଟାନ୍ସ ଟ୍ରାଭେଲ୍ କରାଯାଇଛି, ସେଇଟା କେତେ କିଲୋମିଟର? ମନେକର ଏ ଠୁ ବି ଡିଷ୍ଟାନ୍ସ ନେଇଯିବା ଏକ୍ସ, ତ ତାହେଲେ କ'ଣ ହେଇଯିବ? ଗୋଟେ ହେବ x by 9 minus x by 10 equal to ଯାହା ଗିଭେନ୍ ଅଛି 36 ମିନିଟ୍ କ'ଣ ମୋର୍ 36 ମିନିଟ୍। ତ ଏଇଟାକୁ 36 divided by 60 କରିପାରିବା, ଓକେ, କିଲୋମିଟର ଅନୁସାରେ। କ୍ଲିଅର? କିଛି ଅସୁବିଧା ନାହିଁ। Then 36 divided by 60, okay, then ଏଇଟାକୁ ଆମେ ସଲ୍ଭ କରିବା। କେତେ ଆସୁଛି ଏଇଟା? 12 ତିରିକି 36, 12 ପଞ୍ଚା 60, ତ 3 ବାଇ 5 ହେଇଗଲା। ଓକେ, ତ ଏଇଟା ଏକ୍ସ ବାଇ କେତେ ଆସିବ ଏଇଟା? 10x minus 9x, 10x minus 9x, x by 90 ଆସିଯିବ, because ଏଇଟା 90। ତ 10x minus 9x equal to x by 90 equal to 3 by 5 implies x equal to କେତେ ହେଇଯିବ? 3 by 5 multiply 90। 5 କଟାକଟି କଲେ କେତେ ଆସୁଛି ଏଇଟା? 5 1 5 ଅଷ୍ଟା 18 ତିରିକି 54, 54 କିଲୋମିଟର ହେଇଯିବ ଏହାର right answer. 54 kilometer is the right answer. Okay, option 2 is the right answer. Next question, question 10 try କରନ୍ତୁ। A train 270 meters long is running at the speed of 36 km per hour. Then it will crosses a bridge of length 180 meters in କେତେ ସେକେଣ୍ଡରେ? A train 270 meters long is running at a speed of 36 km per hour. Then it will crosses a bridge of length 180 meters in କେତେ ସେକେଣ୍ଡରେ? A train ର ଲେନ୍ଥ ଗିଭେନ୍ ଅଛି 270 meters, okay, ଠିକ୍ ଅଛି, and train running କରୁଛି, ସ୍ପିଡ୍ ବି ଗିଭେନ୍ ଅଛି 36 kilometer per hour. Then it will crosses a bridge of length 180 meter ର ଗୋଟେ ଲେନ୍ଥର ବ୍ରିଜ୍କୁ ସେ କେତେ ସେକେଣ୍ଡରେ କଭର କରିବ, means that is relative time ଆମେ ବାହାର କରିବା। ଭେରି ସିମ୍ପଲ୍। ତ ପ୍ରଥମେ 36କୁ ମିଟର ପର ସେକେଣ୍ଡରେ କନଭର୍ଟ କରିବା। ତ 5 by 18, that is କେତେ ଆସିଯିବ ମିଟର ପର ସେକେଣ୍ଡରେ? 18 ଦୁଗୁଣେ 36, 5 ଦୁଗୁଣେ 10 ମିଟର ପର ସେକେଣ୍ଡ ଆସିଗଲା। ଦେନ୍ ରିଲେଟିଭ୍ ଟାଇମ୍ଟା ବାହାର କରିଦିଅନ୍ତୁ, 270 plus 180 divided by 10। ତ ଏଇଟା କଟାକଟି କଲେ କେତେ ଆସୁଛି? 270 plus 180, 0, 8 7 15, 5 2 1 3 1, 450 by 10। 0କୁ 0 କଟିଲା, 45 second is the right answer. Option 2 ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିୟର? ବୁଝିହେଲା? ତ ଏମିତି ପ୍ରଶ୍ନ ଆସିଲେ ଆମେ କରିପାରିବା ସିମ୍ପଲି, ବହୁତ ଇଜି ଲେଭେଲର କ୍ୱେଶ୍ଚିନ୍ସ, କେବଳ କ୍ୱେଶ୍ଚିନ୍ର ଲାଙ୍ଗୁଏଜକୁ ବୁଝିବା ହେଉଛି କଥା। I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.